ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଯେହେତୁ ସୁବେଶ ଆଉ ମୋତେ ଦୁଇ ଜଣଙ୍କୁ ଆମକୁ ଟିକେ ଥଣ୍ଡା ହେଇଯାଇଛି, ପାଟିକୁ ଖାଇବା ପାଇଁ କିଛି ଭଲ ଲାଗୁନି, ମମି ଆମକୁ ଗୋଟେ ନୂଆ ଟମାଟୋ ରେସିପି କହିଥିଲେ। ତ ମୁଁ କିଛି ଟମାଟୋ ନେଇଥିଲି, ରସୁଣ, ପିଆଜ, ଶୁଖିଲା ଲଙ୍କା ଆଉ ଟିକେ ଜିରା ଫୁଟେଇଥିଲି। ସେସବୁକୁ ଟିକେ ଭାଜି ଦେଇଥିଲି ତେଲରେ ଏବଂ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ସେସବୁକୁ ଦେଇକି ତାକୁ ଗ୍ରାଇଣ୍ଡ କରିଦେଇଥିଲି। ୟାକୁ ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ଆପଣ ଆପଣଙ୍କ ଟେଷ୍ଟ ବଡ଼ ହିସାବରେ ଖାଇପାରିବେ। ଆଉ ଏଇଟା ଯେହେତୁ ଥଣ୍ଡା ହେଇଛି, ପାଟିକୁ କିଛି ଖାଇବା ପାଇଁ ଭଲ ଲାଗୁନି, ୟାକୁ ଖାଇଲେ ଟିକେ ଭଲ ଲାଗୁଛି ଆଣ୍ଡ ଜଣାପଡ଼ୁଛି କି ଟିକେ ଖଟା ଖଟା, ରାଗ ରାଗ, ପାଟିକୁ ଟିକେ ଭଲ ଲାଗୁଛି। ଦେଖନ୍ତୁ କନସିଷ୍ଟେନ୍ସିଟା। ମୁଁ ତା ଦେହରେ ଲୁଣ ପକାଇ ନଥିଲି, ଲାଷ୍ଟକୁ ଲୁଣ ପକାଇଥିଲି। ଯଦି ଆଗରୁ ଲୁଣ ପକାଇଦେବି ପାଣି ଫାଟିଯିବ ବୋଲି, ଆପଣ ଯେତେବେଳେ ଖାଇବେ ସେଥିରେ ଲୁଣ ପକାଇବେ।
ଦେଖିଲୁ?
Mummy, happy Mother's Day.
ଏଇ ଏଲିନା କହୁଛି happy mother's day.
Mummy, happy Mother's Day.
କିଛି ଶୁଭା ଯାଉନି ର।
ମୁଁ କହିଲି ହାପି ମଦର୍ସ ଡେ।
ହଁ, ଶୁଭିଲା।
ଆପଣ କେକ୍ କାଟିକି ଖାଇବେ, କେକ୍ କାଟନ୍ତୁ। ଆପଣଙ୍କୁ ଭଲ ଲାଗିଲା କି ନାହିଁ? ସେ କିନ୍ତୁ କୋଉ ଫ୍ଲେଭର ପଠେଇଛନ୍ତି ମୁଁ ଜାଣିନି, କିନ୍ତୁ ପଠେଇଛନ୍ତି କ'ଣ କହୁଥିଲେ।
ହଉ, ମୁଁ ଟିକେ ବ୍ୟସ୍ତ ଅଛି, ବାବାଙ୍କୁ ଖାଇବାକୁ ଦେଇକି ଆସେ।
ଆଜ୍ଞା।
ତାଙ୍କୁ ଭୋକ କଲା।
ମମି କି? ହଁ, ଟିକେ ବେଟର ଅଛି ବାପା। ଏ ଯୋଉ ଆରେ ତମ ଫୋନ ଧରିଛ ବାବା? ଏଟା ମମି ନା କହିଛି ସିଏ।
अब आप रिलैक्स करिए, अपने आप को पैम्पर करें और हाँ, आप चिंता मत करें, मैं अभी आपके बच्चों से बात करती हूँ कि फोन पे कम लगे, टाइम से उठा करें। ओके, बाय जी, एंजॉय।
ହଁ।
ଏଟା ସେ କେମିତି ନାଁ ନେଇକିରି କହୁଛି?
ତା ଦେହରେ ଚିକେନ ଟା ପଡିଥିବ, ଭଲ ଲାଗିବ।
ଚିକେନ ବାସି ବାସି।
ଅଛି, ଟିକେ ଥଣ୍ଡା ଅଛି ଆଉ।
ରାତିରେ ମୁଁ ବିରି ଚାଉଳ ବାଟିକି ରଖିଦେଇଥିଲି। ତ ସକାଳୁ ସକାଳୁ ମୁଁ ଉଠିକି ପ୍ରଥମେ ଚଟଣି କରିଦେଇଥିଲି। ତାପରେ ଗରମ ଗରମ ପିଠା କରିକି ପିଠା ଆଉ ଚଟଣି ସହିତ ଆମେ ବ୍ରେକଫାଷ୍ଟ କରିଥିଲୁ। କାରଣ ଆମକୁ ପାଟିକୁ କିଛି ଭଲ ଲାଗୁନି, ତ ଚଟଣି ସହିତ ପିଠାଟା ଖାଇଲେ ଗରମ ଗରମ ଟିକେ ଭଲ ଲାଗୁଥିଲା। ବିରି ଚାଉଳର ମାତ୍ରା ଠିକ୍ ଥିବାରୁ ଦେଖନ୍ତୁ ପିଠାଟି କେତେ ସୁନ୍ଦର ଭାବେ ଆରାମସେ ଉଠିଯାଉଛି। ଯଦି ଆପଣ ବିରି ଅଧିକା ଦେଇଦେବେ, ତାହେଲେ ବି ପିଠା ଉଠିବନି। ବିରି ସବୁବେଳେ କମ୍ ଦେବେ, ଚାଉଳଟା ଅଧିକା ଦେବେ, ତାହେଲେ ହିଁ ପିଠାଟା ଭଲ ଉଠିବ। ଦେଖନ୍ତୁ କେତେ କ୍ରିସ୍ପି ଆଉ ଗରମ ବି ଅଛି। ଆପଣ ଗୋଟେ ଜାଗାରେ ଦୁଇ ତିନିଟା ପିଠା ବି ଖାଇପାରିବେ। ପ୍ରଥମେ ମୁଁ ପିଠା ଗୁଡ଼ିକ ସବୁ କରିଦେଇଥିଲି। ତାପରେ ସୁବେଶଙ୍କର ମୋର ମିଶିକି ପିଠା ଖାଇଥିଲୁ ବସିକି।
ଆଣିଲୁ?
ରୁହ, ନଉଛି, ନିଅ।
Thank you.
ତିନିଟା ପିଠା ଦେଇଛି ତୁମକୁ।
ହଉ।
ଆଉ ଯଦି ଦରକାର ମୋତେ କହିବ।
କ୍ରିସ୍ପି କ୍ରିସ୍ପି ହେଇଛି।
ହଉ, ଖାଇଦିଅ। ଆଜି ଯେହେତୁ ମଦର୍ସ ଡେ, ମମିଙ୍କ ପାଇଁକି ଆମେ ଗୋଟେ ସୁନ୍ଦର କେକ୍ଟେ ପଠେଇଥିଲୁ ଏବଂ ମମି କେକ୍ଟିକୁ ବହୁତ ଖୁସିରେ କାଟିଥିଲେ। ଆଜି ଥିଲା ରବିବାର, ତ ମୁଁ ଆଜି କିଛି ମାଛ ମଞ୍ଜି ଭଜା କରିଥିଲି ଏବଂ ସୁବେଶ ଓଡ଼ିଆ ଓଆସିସ୍ରୁ ଚିକେନ୍ ତରକାରୀ ଅର୍ଡ଼ର କରିଥିଲେ। କିଛି ସମୟ ମଧ୍ୟରେ ସେ ଆସିଯାଇଥିଲା ଏବଂ ସେମାନେ ବହୁତ ଭଲସେ ପ୍ୟାକିଂ କରିକି ଦେଇଥିଲେ, ଯେମିତିକି କେଉଁ ଆଡ଼ୁ ବି ଲିକେଜ୍ ନ ହେଉ। ଚିକେନର କ୍ୱାଣ୍ଟିଟି ବହୁତ ଭଲ ଥିଲା, କିନ୍ତୁ ଟିକେ ଝୋଳ କମ୍ ଥିଲା ଏବଂ ଆଳୁ ସେମାନେ ଦେଇନଥିଲେ, ଯେଉଁଟାକି ଚିକେନରେ ବହୁତ ଦରକାର ହୁଏ।
ତାପରେ ମୁଁ ରୁଟିଟିକୁ ବେଲି ଦେଇଥିଲି ଏବଂ ତାୱାଟିକୁ ଗରମ କରିକି ସେଥିରେ ରୁଟିଟି ପକାଇ ଦେଇଥିଲି। ସେ ଟିକେ ରୁଟି ସେକି ହେଇସାରିଲା ପରେ ତାକୁ ଓଲଟେଇଥିଲି। ଗୋଟେ ପଟ ହେଇସାରିଲା ପରେ ଦେଖନ୍ତୁ, ମୋ ଶାଶୁ ତାୱା ଖଡ଼ିକା ଦେଇଛନ୍ତି, ଯେଉଁଟାକି ବହୁତ ବଡ଼, ଆଉ ଚୋର ଆମ ଘରକୁ ଆସିଲେ ତାକୁ ବାଡ଼େଇବା ପାଇଁ ଠିକ୍ ହେଇଛି। ଆଉ ରୁଟି ଗୁଡ଼ିକ ହେଇସାରିଲା ପରେ ଆମ ଦୁଇ ଜଣଙ୍କ ପାଇଁ ମୁଁ ବାଢ଼ି ଦେଇଥିଲି ରୁଟି, ମାଛ ମଞ୍ଜି ଏବଂ ଚିକେନ୍ ତରକାରୀ। ତାପରେ ଆମେ ସାଙ୍ଗ ହେଇକି ଖାଇଥିଲୁ। ହେଲାଣି ସନ୍ଧ୍ୟା 6ଟା ଏବଂ ଆମେ ଶୋଇକି ଦୁଇ ଜଣ ଉଠି ସାରିଲୁଣି। ଆପଣ ଆପଣଙ୍କ ଘରେ ମଦର୍ସ ଡେ କେମିତି ପାଳନ କଲେ, ନିହାତି କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।